ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 18 ମେଟ୍ରିକ୍ ମାପ ପଦ୍ଧତିର ପ୍ରଥମ ଭାଗ ଦୈର୍ଘ୍ୟ ମାପ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା ଦୈର୍ଘ୍ୟ ମାପ, ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଦୈର୍ଘ୍ୟ ମାପ। ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ। ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ତେ କାର୍ଯ୍ୟବ୍ୟସ୍ତ। ମଞ୍ଚ ତିଆରି ଦାୟିତ୍ୱ ପଞ୍ଚମ ଶ୍ରେଣୀ ପିଲାଙ୍କ ଉପରେ। ଦିନ 12ଟା ହେଲାଣି, ମଞ୍ଚ ପାଇଁ କେବଳ 4ଟା ବାଉଁଶ ପୋତାଯାଇଛି। ଉପର ବାଡ଼ି ବାଉଁଶ ବନ୍ଧା ହୋଇଯାଇନାହିଁ କି ପୋଲ ପଡ଼ିନାହିଁ। ଉପର ବାଡ଼ି ବାଉଁଶ 4 ମିଟର ଉଚ୍ଚତାରେ ବାନ୍ଧିବା ପାଇଁ ସିଢ଼ି ଖୋଜା ଚାଲିଛି। ହେଲେ 4 ମିଟର ଉଚ୍ଚତାର ସିଢ଼ି ମିଳୁନାହିଁ। ତାହେଲେ ସେମାନେ କିପରି ବାନ୍ଧିବେ? ଏତିକି ବେଳେ ଆସି ପହଞ୍ଚିଲା ସଲିମ। ପରିସ୍ଥିତି ଦେଖି କହିଲା, ଆରେ ଏଇଟା ସିଢ଼ି ଖୋଜିବାର ବେଳ ନୁହେଁ, ବୁଦ୍ଧି ଖଟାଇ କାମ କରିଯାଅ। 3ଟି ଟେବୁଲ ନେଇ ଆସ। ଉପରକୁ ଉପର 3ଟି ଟେବୁଲକୁ ସଜାଇ ରଖ। 2-3 ଜଣ ଟେବୁଲ ଗୁଡ଼ିକୁ ଜୋରରେ ଧରି ରଖ। ଆଉ ଜଣେ ଟେବୁଲ ଉପରେ ଚଢ଼ି ବାଉଁଶ ବାନ୍ଧ। କଥାଟା ସମସ୍ତଙ୍କ ମନକୁ ପାଇଲା। ଡେରି ନକରି 4-5 ଜଣ ପୁଅ ଝିଅ 3ଟି ଟେବୁଲ ବୋହି ଆଣିଲେ। ଲିଜା ଏସବୁ କଥାକୁ ଶୁଣୁଥିଲା। ସେ ସଙ୍ଗେ ସଙ୍ଗେ ଫିତା ଧରି ଟେବୁଲ ଉଚ୍ଚତା ମାପିବା ପାଇଁ ଫିତା ଧରି ମାପ କଲା। ପ୍ରତି ଟେବୁଲର ଉଚ୍ଚତା 1 ମିଟର 5 ସେମି। ଏବେ ହିସାବ କରି କହ, ସେ ଟେବୁଲମାନଙ୍କର ମୋଟ ଉଚ୍ଚତା କେତେ ହେବ? ତାହେଲେ ଟେବୁଲମାନଙ୍କର ମୋଟ ଉଚ୍ଚତା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆସ ଆମେ ତାହା ଦେଖିବା। 3ଟି ଟେବୁଲ ଉପରେ ରଖିଲେ କେତେ ଉଚ୍ଚତା ହେବ? ସମସ୍ତେ ହିସାବ କଲେ। 1 ମିଟର 5 ସେମି ଯୋଗ 1 ମିଟର 5 ସେମି ଯୋଗ 1 ମିଟର 5 ସେମି। ତେବେ ୟାକୁ ଯଦି ଯୋଗ କରିବା ତାହେଲେ ଯୋଗଫଳ କେତେ ହେବ? ଆସ ଆମେ ଦେଖିବା। 1 ମିଟର 5 ସେମି ଯୋଗ 1 ମିଟର 5 ସେମି ଯୋଗ 1 ମିଟର 5 ସେମି। ଆମେ ପ୍ରଥମେ ମିଟର ଓ ସେଣ୍ଟିମିଟର ଲେଖିଦେବା। ତା ତଳକୁ ତଳ ଆମେ 1 ମିଟର 5 ସେମି, 1 ମିଟର 5 ସେମି ଓ 1 ମିଟର 5 ସେମି ଏଗୁଡ଼ାକ ସଂଖ୍ୟା ଗୁଡ଼ାକ ତାର ଲେଖିବା। ଆମେ ଧ୍ୟାନ ଦେବା ସେଣ୍ଟିମିଟର ପଟେ ସବୁବେଳେ 2ଟି ଅଙ୍କ ଲେଖିବା, କାରଣ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 1 ମିଟର ଜାଗାରେ 1 ଲେଖିବା, ସେଣ୍ଟିମିଟର ଜାଗାରେ 0.5 ଲେଖିବା। ଆମେ ସେଣ୍ଟିମିଟର ପ୍ରଥମ ସ୍ଥାନ ଏକକ ସ୍ଥାନ 5 ଯୋଗ 5 ଯୋଗ 5 କଲେ ହେବ 15। ଆମେ ଲେଖିବା 5, ହାସିଲ ରହିଲା 1। ଦଶକ ସ୍ଥାନରେ 0 ଯୋଗ 0 ଯୋଗ 0 କରିବା ଏବଂ ହାସିଲ 1 ମିଶିଲେ ହେଲା 1। ବର୍ତ୍ତମାନ ମିଟର ପଟେ ଯେଉଁ 1 1 1 ଅଛି, ଆମେ 3ଟା ମିଶାଇଲେ ହେବ 3। ତେବେ ଉତ୍ତର ହେଇଗଲା 3 ମିଟର 15 ସେଣ୍ଟିମିଟର। ତେବେ ସେ ଯେଉଁ ଥିଲା 1 ମିଟର 5 ସେମି ଯୋଗ 1 ମିଟର 5 ସେମି ଯୋଗ 1 ମିଟର 5 ସେମି, ତାହେଲେ ଏହାର ଟେବୁଲର ମୋଟ ଉଚ୍ଚତା ହେଇଯିବ 3 ମିଟର 15 ସେଣ୍ଟିମିଟର। ତାପରେ ସଲିମ କହିଲା 4 ମିଟର ଉଚ୍ଚତାରେ ପୋଲ ବଢ଼ିବ। ଏବେ କହ, 3 ମିଟର ଟେବୁଲ ଉପରକୁ ଉପରେ ରଖିଲେ 4 ମିଟର ବାଉଁଶ କିପରି ବନ୍ଧା ହେବ? ପୋଲ ବାନ୍ଧିବା ପାଇଁ ପିଲାମାନେ କ'ଣ କରିଥିବେ? ତାହେଲେ ପିଲାମାନେ କ'ଣ କରିଥିବେ? ପିଲାମାନେ ଟିକେ ଚିନ୍ତା କର। ସେମାନେ ଟେବୁଲ ତିନୋଟିକୁ ଉପରକୁ ଉପର ରଖିଥିବେ ଏବଂ କିଛି ଜଣ ପିଲା ଟେବୁଲ ଗୁଡ଼ିକୁ ଜୋରରେ ଭିଡ଼ି ରଖିଥିବେ, ଜଣେ ଠିଆ ହେଇଥିବ ଏବଂ ସେଠି ବାନ୍ଧିଥିବେ। ତାହେଲେ ସେଥିପାଇଁ ତାଙ୍କର ଷ୍ଟେଜ୍ର କାମ ସରିଗଲା। ଏ ଜାଗାରେ ଦୈର୍ଘ୍ୟରେ 3ଟି ବାଉଁଶ ବନ୍ଧା ହେଇଛି, 5 ମିଟର 5 ସେମି, 5 ମିଟର 35 ସେମି ଓ 5 ମିଟର 50 ସେମି। ପ୍ରସ୍ଥରେ 5 ମିଟର 75 ସେମି ଓ 6 ମିଟର 25 ସେମିର 2ଟି ବାଉଁଶ ଖଞ୍ଜା ହେଇଛି। ମଞ୍ଚ କାମ ଶେଷ ହେଲା। ଦର୍ଶକମାନେ ବସିବା ପାଇଁ ସ୍ଥାନ ତିଆରି କରାଗଲା। ସେ ସ୍ଥାନ ପାଇଁ ଚାରୋଟି ପାଖରେ ବାଉଁଶ ପୋତା ହେଲା। ଭୂମିଠାରୁ ପ୍ରତ୍ୟେକ ବାଉଁଶର ଉଚ୍ଚତା 3 ମିଟର 45 ସେମି। ଏହାପରେ ପ୍ରସ୍ଥ ଭାବରେ 5 ମିଟର 75 ସେମି, 6 ମିଟର 25 ସେମିର 2ଟି ବାଉଁଶ ଖଞ୍ଜା ହେଲା। ଦୈର୍ଘ୍ୟ ଭାବରେ 5 ମିଟର 5 ସେମି, 5 ମିଟର 35 ସେମି ଓ 5 ମିଟର 50 ସେମି ଲମ୍ବର 3ଟି ବାଉଁଶ ଖଞ୍ଜା ହେଲା। ଦର୍ଶକ ବସିବା ପାଇଁ ସ୍ଥାନର ପ୍ରସ୍ଥ କେତେ? ପ୍ରସ୍ଥ ଆମେ ଯୋଗ କରିବା 5 ମିଟର 75 ସେମି, 6 ମିଟର 25 ସେମି।
ଏକକ ସ୍ଥାନରେ ଥିବା 5 ଯୋଗ 5 ଯୋଗ କଲେ ହେବ 10, ହାସିଲ ରହିଲା 1। 7ରେ 2 ମିଶିଲା 9, ହାସିଲ 1 ମିଶିଲା 10। ମିଟର ପଟେ ଥିବା 5ରେ 6 ମିଶିଲେ ହେଲା 11, 11ରେ ହାସିଲ 1 ମିଶେଇ ଦେଲା 12। ତେବେ ଦର୍ଶକ ବସିଥିବା ସ୍ଥାନର ପ୍ରସ୍ଥ ହେଲା 12 ମିଟର। ତୁମେ ଏହା କିପରି ଜାଣିଲ? ଏହାକୁ ଆମେ କିପରି ଜାଣିଲେ? ଏହାକୁ ଆମେ ଯୋଗ କରିକି ଜାଣିଲେ ଯେ ଦର୍ଶକ ବସିଥିବା ସ୍ଥାନର ପ୍ରସ୍ଥ ହେଉଛି 12 ମିଟର। ବସିବା ପାଇଁ ଥିବା ସ୍ଥାନର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ତିନିଟି ବାଉଁଶ ଅଛି, 5 ମିଟର 5 ସେମି, 5 ମିଟର 35 ସେମି ଓ 5 ମିଟର 50 ସେମି। ଏସବୁକୁ ଆମେ ଯୋଗ କରିବା। ତାହେଲେ ଯୋଗ କଲେ ଏକକ ସ୍ଥାନ ମିଟର ସେଣ୍ଟିମିଟର ପଟେ ଥିବା 5 ଯୋଗ 5 ଯୋଗ 0 କଲେ ହେବ 10, 0 ଲେଖିବା, ହାସିଲ ରହିଲା 1। ବର୍ତ୍ତମାନ ସେଣ୍ଟିମିଟର ପଟେ ଯେଉଁ ଦଶକ ସ୍ଥାନରେ ଅଛି ତାକୁ ମିଶାଇଲେ ହେଲା 8, ହାସିଲ 1 ମିଶାଇଲେ ହେଲା 9। ମିଟର ପଟେ ଥିବା 5 ଯୋଗ 5 ଯୋଗ 5 କଲେ ହେବ 15। ତେବେ ୟାର ଉତ୍ତର ହେଇଗଲା 15 ମିଟର 90 ସେଣ୍ଟିମିଟର। ତାହେଲେ ବସିବା ପାଇଁ ସ୍ଥାନର ଦୈର୍ଘ୍ୟ ହେଲା 15 ମିଟର 90 ସେଣ୍ଟିମିଟର। ଏହା କିପରି ଜାଣିଲ? ଏହାକୁ ଆମେ କିପରି ବାହାର କଲେ ପିଲାମାନେ? ଏହାକୁ ଆମେ ଯୋଗ କରିକି ବାହାର କଲେ। ସେହିପରି ଦର୍ଶକ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନର ଦୈର୍ଘ୍ୟ ଜାଣିବା ପାଇଁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦୈର୍ଘ୍ୟ ପଟରେ କେତେ ଖଣ୍ଡ ବାଉଁଶ ଲାଗିଥିଲା? ଦୈର୍ଘ୍ୟ ପଟରେ ଆମେ ଦେଖିଥିବା 3 ଖଣ୍ଡ ବାଉଁଶ ଲାଗିଥିଲା। ସେଗୁଡ଼ିକର ଦୈର୍ଘ୍ୟ କେତେ କେତେ? ସେଗୁଡ଼ିକର ଦୈର୍ଘ୍ୟ କେତେ କେତେ ଲେଖାଏଁ ଥିଲା? ସେଗୁଡ଼ିକର ଦୈର୍ଘ୍ୟ ଥିଲା 5 ମିଟର 5 ସେମି, 5 ମିଟର 35 ସେମି ଓ 5 ମିଟର 50 ସେମି। ବାଉଁଶ ତିନୋଟିର ଦୈର୍ଘ୍ୟର ସମଷ୍ଟି କେତେ? ବାଉଁଶ ତିନୋଟିର ଦୈର୍ଘ୍ୟର ସମଷ୍ଟି ଆମେ ଏବେ ବାହାର କରିଥିଲେ। ସେ ବାଉଁଶ ତିନୋଟିର ଦୈର୍ଘ୍ୟର ସମଷ୍ଟି ଆମେ ପାଇଲେ 15 ମିଟର 90 ସେଣ୍ଟିମିଟର। ଲୋକଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନର ଦୈର୍ଘ୍ୟ କେତେ? ଲୋକଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନର ଦୈର୍ଘ୍ୟ ହେଲା 15 ମିଟର 90 ସେମି। ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 12 ମିଟର। ଏହି ସ୍ଥାନର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରୁ କାହାର ଲମ୍ବ ଅଧିକ ଓ କେତେ ଅଧିକ? ଦୈର୍ଘ୍ୟ ଅଧିକ ଅଟେ। କେତେ ଅଧିକ, ସେଥିପାଇଁ ଆମକୁ ବିଯୋଗ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଆମେ ଏଠି ବିଯୋଗ କାର୍ଯ୍ୟ କରିବା। 15 ମିଟର 90 ସେମିରୁ 12 ମିଟର 25 ସେମି ବିଯୋଗ କରିବା। ତାହେଲେ ସେଣ୍ଟିମିଟର ପଟେ ଥିବା ଏକକ ସ୍ଥାନ 0ରୁ 5 ବିଯୋଗ ହେବନି, 9ରୁ 1 ଧାର ଦେଲେ ସେଟା ହେଲା 10, 10ରୁ 5 ବିଯୋଗ କଲେ 5। ବର୍ତ୍ତମାନ 9 ଜାଗାରେ ଅଛି 8, 8ରୁ 2 ବିଯୋଗ କଲେ ହେଲା 6। ମିଟର ପଟେ ଯେଉଁ ଅଛି 5, 5ରୁ 2 ବିଯୋଗ କଲେ ଆମେ ପାଇବା 3। ଏବେ 1ରୁ 1 ବିଯୋଗ କଲେ ହେଇଯିବ 0। ତାହେଲେ ଏଇଟା ହେଇଯିବ 3 ମିଟର 65 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ଏ ଜାଗାରେ ପାର୍ଥକ୍ୟ ହେଉଛି ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ମିଟର 65 ସେମି ଅଧିକ ଅଟେ। ଏହିପରି ଭାବରେ ଆମେ ବିଯୋଗ କାର୍ଯ୍ୟ କରି ଏଟାକୁ ଜାଣିପାରିବା। ଏହାକୁ ଯଦି ଆମେ ଅନ୍ୟ ପ୍ରକାରେ ସମାଧାନ କରିବା, 15 ମିଟର 90 ସେମି ସମାନ 1590 ସେଣ୍ଟିମିଟର, 12 ମିଟର 25 ସେମି ସମାନ 1225 ସେଣ୍ଟିମିଟର। ଏହାକୁ ଆମେ ତଳକୁ ତଳ ବିଯୋଗ କରିବା। ତାହେଲେ ସେଣ୍ଟିମିଟର ତଳକୁ ଆମେ ସେଣ୍ଟିମିଟର ଲେଖିଦେବା ଏବଂ ବିଯୋଗ କାର୍ଯ୍ୟ ଆମେ କରିବା। ତାହେଲେ ଏଠି ଯଦି ଆମେ ବିଯୋଗ କାର୍ଯ୍ୟ କରିବା, ପ୍ରଥମେ 0ରୁ 5 ବିଯୋଗ ହେବନି, ତେଣୁକରି 9ରୁ 0କୁ 1 ଧାର ଦେବ। ତାହେଲେ ସେଠି ହେଲା 10, 10ରୁ 5 ବିଯୋଗ କଲେ ହେଲା 5। ବର୍ତ୍ତମାନ 9 ସ୍ଥାନରେ ଅଛି 8, 8ରୁ 6 ବିଯୋଗ, 8ରୁ 2 ବିଯୋଗ କଲେ ହେଇଯିବ 6। ବର୍ତ୍ତମାନ 5ରୁ ଆମେ 2 ବିଯୋଗ କରିବା, 5ରୁ 2 ବିଯୋଗ କଲେ ହେବ 3। ହଜାର ସ୍ଥାନ 0ରୁ 0 ବିଯୋଗ, 1ରୁ 1 ବିଯୋଗ କଲେ ହେଇଯିବ 0। 1ରୁ 1 ବିଯୋଗ କଲେ ଏଠି ହେଲା 0। ତେବେ ଉତ୍ତର ହେଇଗଲା 3 ମିଟର 65 ସେଣ୍ଟିମିଟର। 3 ମିଟର 65 ସେଣ୍ଟିମିଟର ଏହାର ଉତ୍ତର ଆମେ ପାଇପାରିବା। 5 ମିଟର ବିଯୋଗ 3 ମିଟର 35 ସେଣ୍ଟିମିଟର, ଏହାକୁ ଆମେ ବିଯୋଗ କରିବା। 5 ମିଟରକୁ ଆମେ 5 ମିଟର 00 ସେଣ୍ଟିମିଟର ଲେଖିବା, ଯେହେତୁ ସେଣ୍ଟିମିଟରରେ କିଛି ନାହିଁ। ଏବେ 3 ମିଟର 35 ସେମି ବିଯୋଗ କରିବା। 0 ଏକକ ସ୍ଥାନରେ 0ରୁ 5 ବିଯୋଗ ହେବନି, ପାଖ ଘରୁ ଧାର ଆଣିବ, ବାମ ପାଖରୁ, ବାମ ପାଖରେ ମଧ୍ୟ 0 ଅଛି, ସେ ବି ଧାର ଦେଇପାରିବନି। ତେଣୁକରି 5 ଯେଉଁ ମିଟର ସ୍ଥାନ ଅଛି 5ରୁ 1 ଧାର ଆଣିବ। 5ରୁ 1 ଧାର ଆଣିଲେ ଏଇ ଘରେ ଯେଉଁ 0 ଅଛି ସେଠି ହେଇଯିବ 10 ଏବଂ ଯେଉଁଠି 5 ଥିଲା ସେଠି ହେଇଯିବ 4। ବର୍ତ୍ତମାନ 10 ଏକକ ସ୍ଥାନକୁ 1 ଧାର ଦେବ, ତାହେଲେ ଏହାର ମୂଲ୍ୟ 10 ବଢ଼ିଯିବ। ତାହେଲେ ଏକକ ସ୍ଥାନରେ ହେଇଯିବ 10 ଏବଂ ପୂର୍ବରୁ ଏଇଠି ଯେଉଁ ଥିଲା 10 ସେଠି ହେଇଯିବ 9। ବର୍ତ୍ତମାନ ଆମେ 10ରୁ 5 ବିଯୋଗ କରିବା। 10ରୁ 5 ବିଯୋଗ କଲେ ଏଇଟା ହେଇଯିବ 5। ବର୍ତ୍ତମାନ ଆମେ 9ରୁ 3 ବିଯୋଗ କରିବା।
9ରୁ 3 ବିଯୋଗ କଲେ ଆମେ ପାଇବା 6। 4ରୁ 3 ବିଯୋଗ କଲେ ଆମେ ପାଇବା 1। ତେବେ ୟାର ଉତ୍ତର ହେଇଗଲା 1 ମିଟର 65 ସେଣ୍ଟିମିଟର। ୟାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, ତେବେ 5 ମିଟର ସମାନ ହେଲା 500 ସେଣ୍ଟିମିଟର। 3 ମିଟର 35 ସେମି ସମାନ ହେଲା 335 ସେଣ୍ଟିମିଟର। ବର୍ତ୍ତମାନ ଆମେ ବିଯୋଗ କାର୍ଯ୍ୟ କରିବା। ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିଦେବା ଏବଂ 0ରୁ ପ୍ରଥମେ ଏକକ ସ୍ଥାନ 0ରୁ 5 ବିଯୋଗ ହେବନି, ତା ପାଖ 0କୁ ଯିବା, ସେଠି ବି କିଛି ନାହିଁ। ତେଣୁ 5ରୁ 1 ଧାର ଦେବ। 5ରୁ 1 ଧାର ଦେଲେ ଦଶକ ଘରେ ହେଇଯିବ 10। 10 ପୁଣି ଏକକ ସ୍ଥାନକୁ 1 ଧାର ଦେଲେ ଏଠି ହେଇଯିବ 10 ଏବଂ ଦଶକ ଘରେ ହେଇଯିବ 9। 10ରୁ 5 ବିଯୋଗ କଲେ ହେଲା 5। ବର୍ତ୍ତମାନ ଦଶକ ସ୍ଥାନରେ 9ରୁ 3 ବିଯୋଗ କଲେ ହେବ 6। 5 ପାଖରେ ଅଛି 4, 4ରୁ ଆମେ 3 ବିଯୋଗ କଲେ ହେଇଯିବ 1। ତେବେ ୟାର ଉତ୍ତର ହେଇଗଲା 1 ମିଟର 65 ସେଣ୍ଟିମିଟର। ଆଉ କିଛି ଉଦାହରଣ ଦେଖିବା। 8 ମିଟର 5 ସେଣ୍ଟିମିଟରରୁ ଆମେ 4 ମିଟର 6 ସେଣ୍ଟିମିଟର ବିଯୋଗ କରିବା। ସେଣ୍ଟିମିଟର ପଟେ ଗୋଟେ ଗୋଟେ ଅଙ୍କ ଅଛି, ଆଗରେ 0 ବସେଇକି 05 ଲେଖିବା ଏବଂ 06 ଲେଖିବା। ଏକକ ସ୍ଥାନରେ 5ରୁ 6 ଅଛି, 5ରୁ 6 ବିଯୋଗ ହେଇପାରିବନି। ତାର ପାଖ ପଡ଼ୋଶୀ ଅଙ୍କ 0ରୁ ଧାର ଆଣିବ, କିନ୍ତୁ 0 ପାଖରେ କିଛି ନାହିଁ। ତେଣୁକରି 0 ବର୍ତ୍ତମାନ ମିଟର ଘରୁ 1 ଧାର ଆଣିବ, ମାନେ 8 ପାଖରୁ 1 ଧାର ଆଣିବ। 8ରୁ 1 ଧାର ଆଣିଲେ 8 ପାଖରେ ରହିବ 7 ଏବଂ ବର୍ତ୍ତମାନ ଏଠି ହେଇଗଲା 10। ଏଇ 10 ବର୍ତ୍ତମାନ 5କୁ 1 ଧାର ଦେବ। ଯଦି 5 1 ଧାର ଦେଲା, ତାହେଲେ 1 10 ବଢ଼ିଯିବ, ସେ ଜାଗାରେ ହେଇଯିବ, ତାହେଲେ ଏଠି ହେଇଯିବ 15। ଅଛି 5, ବଢ଼ିଲା 10, ତାହେଲେ ହେଲା 15 ଏବଂ ଯେଉଁଠୁ 10 ଥିଲା ସେଠି ହେଇଗଲା 9। 15ରୁ ବର୍ତ୍ତମାନ ଆମେ 6 ବିଯୋଗ କରିବା। 15ରୁ 6 ବିଯୋଗ କଲେ ହେବ 9। ବର୍ତ୍ତମାନ 9ରୁ 0 ବିଯୋଗ କଲେ ଏଇଟା ହେଇଯିବ 9। ବର୍ତ୍ତମାନ ମିଟର ପଟେ ଅଛି 7, 7ରୁ 4 ବିଯୋଗ କଲେ ହେବ 3। ତେବେ ୟାର ଉତ୍ତର ହେଇଯିବ 3 ମିଟର 99 ସେଣ୍ଟିମିଟର। ୟାକୁ ଯଦି ଆମେ ଅନ୍ୟ ପ୍ରକାରେ କରୁଛୁ, ତାହେଲେ ପ୍ରଥମେ 8 ମିଟର 5 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେଲେ 805 ସେଣ୍ଟିମିଟର ହେଇଯିବ। 4 ମିଟର 6 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 406 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଆମେ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିଦେବା ଏବଂ 5ରୁ 6 ବିଯୋଗ କରିବା। 5ରୁ 6 ବିଯୋଗ ହେଇପାରିବନି, ତା ପାଖ ଘରୁ ଧାର ଆଣିବ, ପାଖ ଘରେ 0 ଅଛି। 0 ନେଇ ନ ନେଇକି ଆମେ 8ରୁ ଧାର ଆଣିବା। 0 ବର୍ତ୍ତମାନ 8ରୁ ଧାର ଆଣିଲେ 1 10 ହେଲା, 10 ପୁଣି 1 ଧାର ହେଲା 5କୁ ହେଲା 15, 15ରୁ 6 ଗଲେ ହେଲା 9। ଦଶକ ଘରେ ଅଛି 9, 9ରୁ 0 ବିଯୋଗ କଲେ 9 ହେବ। ବର୍ତ୍ତମାନ 8 ପାଖରେ ଅଛି 7, 7ରୁ ଆମେ 4 ବିଯୋଗ କଲେ ହେବ 3। ତେବେ ୟାର ଉତ୍ତର ହେଇଯିବ 399 ସେଣ୍ଟିମିଟର ବା 3 ମିଟର 99 ସେଣ୍ଟିମିଟର। ପୋତା ଯାଇଥିବା ବାଉଁଶ ଖଣ୍ଡରୁ ଯଦି 3ଟି ଲାଗି ଲାଗି ସିଧା ରଖାଯାଏ, ତେବେ ମୋଟ ଦୈର୍ଘ୍ୟ କେତେ ହେବ? ପୋତା ଯାଇଥିବା ବାଉଁଶର ଦୈର୍ଘ୍ୟ 3 ମିଟର 45 ସେଣ୍ଟିମିଟର। ତାହେଲେ 3 ମିଟର 45 ସେଣ୍ଟିମିଟର ଗୁଣନ 3 କରିବା। ତାହେଲେ ଆମେ 3 ଗୁଣନ 5 କରିବା। 3 ଗୁଣନ ଯଦି 5 କରିବା, ତାହେଲେ ହେବ 3 ପଞ୍ଚା 15। ଏକକ ଅଙ୍କ 5କୁ ତଳକୁ ଆଣିବା ଏବଂ 1 ହାସିଲ ହେଇକି ପରବର୍ତ୍ତୀ ଘରକୁ ଯିବ। 3 ଓ 4ର ଗୁଣଫଳ ସହିତ ତାହା ମିଶିବ। 3 ଗୁଣନ 4 କଲେ ହେବ 12, 12ରେ 1 ମିଶିଲେ ହେଇଯିବ 13। ବର୍ତ୍ତମାନ ଏକକ ଅଙ୍କ 3କୁ ଆମେ ଦଶକ ଘରକୁ ଠିକ୍ ତଳକୁ ଆମେ ଓହ୍ଲେଇ ଆଣିବା। 3କୁ ଆମେ ତଳକୁ ଲେଖିଲେ। ବର୍ତ୍ତମାନ 1 ଯାଇକି ତା ପର ଅଙ୍କ ଯେଉଁ 3 ଅଛି, ବର୍ତ୍ତମାନ ଏମାନଙ୍କର ଗୁଣଫଳ ସହିତ ଯୋଗ ହେବ। 3 ଗୁଣନ 3 କଲେ 9, 9ରେ 1 ଯୋଗ କଲେ ହେଇଯିବ 10। ତେବେ ୟାର ଉତ୍ତର ହେଇଯିବ 10 ମିଟର 35 ସେଣ୍ଟିମିଟର। 10 metre 35 centimetre. ୟାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, 3 ମିଟର 45 ସେଣ୍ଟିମିଟର ସମାନ 345 ସେଣ୍ଟିମିଟର। ଏଥିରେ ଆମେ ଗୁଣନ 3 କରିବା, ତାହେଲେ ଆମେ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିଦେଲେ ହେବ। ତାପରେ ଆମେ 3 ସହିତ 5କୁ ଗୁଣନ କରିବା। 3 ପଞ୍ଚା ହେଲା 15। 15ର ଏକକ ଅଙ୍କ 5କୁ ଆମେ ତଳକୁ ଆଣିଲେ, ହାସିଲ ରହିଲା 1। ବର୍ତ୍ତମାନ 3 ଗୁଣନ 4 କରିବା, 12। 12ରେ ହାସିଲ 1 ମିଶିଲେ ହେବ 13। 13ର ଏକକ ଅଙ୍କ ଲେଖିଲେ 3, ହାସିଲ ରହିଲା 1, 3 3 9 ଏବଂ ସେଇ ହାସିଲ 1 ମିଶିଲେ ହେଲା 10। ତେବେ ଏହାର ଉତ୍ତର ହେଇଯିବ 10 ମିଟର 35 ସେଣ୍ଟିମିଟର। ଗୁଣଫଳ ହେଲା 10 ମିଟର 35 ସେଣ୍ଟିମିଟର। 6 ମିଟର 5 ସେଣ୍ଟିମିଟର ଗୁଣନ 7।
ଆମେ 5 ସେଣ୍ଟିମିଟରକୁ 05 ସେଣ୍ଟିମିଟର ଲେଖିବା। ବର୍ତ୍ତମାନ 7 ଗୁଣନ 5 କରିବା। 7 ଗୁଣନ 5 କଲେ ହେବ 35। ଆମେ 5କୁ ତଳକୁ ଲେଖିବା, ତଳକୁ ଲେଖି ଆଣିବା ଏବଂ 3କୁ ତା ପର ଅଙ୍କ ସହିତ ଯିବ ଏବଂ ପରବର୍ତ୍ତୀ ଗୁଣଫଳରେ ମିଶିବ। 7 ଗୁଣନ 0 କଲେ ହେବ 0, 0ରେ 3 ମିଶାଇଲେ ବା ହାସିଲ 3, ତାହେଲେ ତା ହେଇଯିବ 3। ତାହେଲେ ଆମେ ତା ତଳକୁ ଆମେ ଲେଖିବା 3। ବର୍ତ୍ତମାନ ଆମେ ଏଠି ଲେଖିବେ 3, ହାସିଲ କିଛି ନାହିଁ। 7 ଗୁଣନ 7 କଲେ ହେବ 49, ଆମେ 49 ଲେଖିଦେବା। ତେବେ ଉତ୍ତର ହେଇଯିବ 49 ମିଟର 35 ସେଣ୍ଟିମିଟର। ୟାକୁ ଯଦି ଆମେ ସେଣ୍ଟିମିଟରରେ ପ୍ରକାଶ କରିକି କରିବା, 7 ମିଟର 5 ସେମି ସମାନ 705 ସେମି। ଗୁଣନ 7 କରିବା, ତାହେଲେ ଗୁଣନ 7 କଲେ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିଦେବା। 7 ଗୁଣନ 5 କଲେ ହେବ 35। ଆମେ 5 ସତା ହେଲା 35। 5କୁ ଆମେ ଠିକ୍ ଏକକ ଅଙ୍କ ତଳକୁ ଲେଖିବା। ତାପରେ 3 ହାସିଲ ଅଛି। 7 ଗୁଣନ 0 କଲେ 0, ହାସିଲ 3 ମିଶିଲେ ହେଇଯିବ 3। ବର୍ତ୍ତମାନ ଶତକ ଅଙ୍କ ସହିତ 7କୁ ଗୁଣନ କଲେ 7 ସତା ହେଲା 49। ତେବେ ଏଇଟା ଉତ୍ତର ହେଇଯିବ 4935 ସେଣ୍ଟିମିଟର ବା 49 ମିଟର 35 ସେଣ୍ଟିମିଟର। ଗୋଟିଏ 11 ମିଟର 50 ସେମି ଲମ୍ବ ବିଶିଷ୍ଟ ବାଉଁଶକୁ କାଟି ଦୁଇଟି ସମାନ ଲମ୍ବର ବାଉଁଶରେ ପରିଣତ କରାଗଲା। ତେବେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ? 11 ମିଟର 50 ସେଣ୍ଟିମିଟର ଦୈର୍ଘ୍ୟର ବାଉଁଶକୁ ଦୁଇ ସମାନ ଭାଗ କରିବା। ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ ହେବ 11 ମିଟର 50 ସେଣ୍ଟିମିଟର ହରଣ 2। ଆସ 11 ମିଟର 50 ସେଣ୍ଟିମିଟର ହରଣ 2 କିପରି ନିର୍ଣ୍ଣୟ କରିବା ଆମେ ଦେଖିବା। 11 ମିଟର 50 ସେଣ୍ଟିମିଟର ହରଣ 2 ସମାନ 11 ମିଟର 50 ସେଣ୍ଟିମିଟର। ପ୍ରଥମେ ଅଛି ମିଟର ପଟେ 11 ଅଛି। 11କୁ 2 ଦ୍ୱାରା ଭାଗ କରିବା, 1 ଯେହେତୁ ଭାଗ ହେବନି, ତାହେଲେ 2 ପଞ୍ଚା 10। 11ରୁ 10 ବିଯୋଗ କରିବା, ତାହେଲେ ହେବ 1। ବର୍ତ୍ତମାନ ମିଟର ପଟେ ଆଉ ଅଙ୍କ ନାହିଁ ଓହ୍ଲାଇବା ପାଇଁ, ସେଣ୍ଟିମିଟର ପଟୁ ଆମେ ଅଙ୍କ ଓହ୍ଲାଇଲେ, ତେଣୁକରି 5 ପରେ ଆମେ ଭାଗଫଳ ଜାଗାରେ ମିଟର ଲେଖିଦେବା। ବର୍ତ୍ତମାନ ଆମେ ପାଇଥିବା ସଂଖ୍ୟାଟା ହେଲା 15। 15 2ରେ 2 ସତା 14 ବିଯୋଗ ହୋଇପାରିବ। 15ରୁ 14 ବିଯୋଗ କଲେ ଆମେ ପାଇବା 1। ତାହେଲେ 15ରୁ 14 ବିଯୋଗ କଲେ ହେବ 1। 5ର ଡାହାଣ ପଟେ ଥିବା ଅଙ୍କ 0କୁ ଆମେ ଓହ୍ଲାଇବା, ହେଲା 10। 2 ପଞ୍ଚା 10 ହେଇପାରିବ। ବର୍ତ୍ତମାନ 10ରୁ ଆମେ 10 ବିଯୋଗ କରିବା। 10ରୁ 10 ବିଯୋଗ କଲେ ହେବ 0। 10ରୁ 10 ବିଯୋଗ କଲେ 0 ହେଲା। ବର୍ତ୍ତମାନ ଆଉ ସେଣ୍ଟିମିଟର ପରେ କୌଣସି ଅଙ୍କ ନାହିଁ, ତେଣୁକରି ଆମେ ସେଣ୍ଟିମିଟର ଲେଖିଦେବା। ତେବେ ଉତ୍ତର ହେଇଗଲା 5 ମିଟର 75 ସେଣ୍ଟିମିଟର। ଏହାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, 11 ମିଟର 50 ସେଣ୍ଟିମିଟର ସମାନ 1150 ସେଣ୍ଟିମିଟର। 1150 ହରଣ 2 କରିବା, ତାହେଲେ 2 ପଞ୍ଚା 10, 11ରୁ 10 ବିଯୋଗ କଲେ ଆମେ ପାଇବା 1। ପର ଅଙ୍କ 5କୁ ଡାହାଣ ପଟେ ଥିବା ଅଙ୍କକୁ ତଳକୁ ଓହ୍ଲେଇଲେ ହେଇଗଲା 15। 15 2ରେ କେତେଥର ଯିବ? 2 ସତା 14। 2 ସତା 14 ଯଦି ଆମେ ସତା ଏଠି ବିଯୋଗ କରିବା, 2 ସତା 14 ହେବ। 15ରୁ 14 ବିଯୋଗ କଲେ ଆମେ ଲେଖିବା 1। 15ରୁ 14 ବିଯୋଗ କଲେ 1 ହେବ। 5ର ଡାହାଣ ପଟେ ଥିବା 0କୁ ଆମେ ତଳକୁ ଓହ୍ଲେଇବା, ତାହେଲେ ଏଠି ହେଇଗଲା 10। ତାହେଲେ 2 ପଞ୍ଚା 10 ଯାଇପାରିବ। 2 ପଞ୍ଚା 10 ଆମେ ବିଯୋଗ କଲେ 2 ପଞ୍ଚା 10, 10ରୁ 10 ବିଯୋଗ କଲେ ହେଇଯିବ 0। ଏବେ ଉତ୍ତର ଏଠି ହେଇଗଲା 575 ସେଣ୍ଟିମିଟର ବା 5 ମିଟର 75 ସେଣ୍ଟିମିଟର। 35 ମିଟର 7 ସେମି ହରଣ 7। ତାହେଲେ 7 ସେମି ଜାଗାରେ 07 ସେମି ଲେଖିବା। ସେଣ୍ଟିମିଟର ପଟେ ସବୁବେଳେ ଦୁଇଟି ଅଙ୍କ କରିବା। 5 ସତା 35, 35ରୁ 35 ବିଯୋଗ କଲେ ଆମେ ପାଇବା 0। ଏଠି ମିଟର ପଟେ ଆଉ କୌଣସି ଅଙ୍କ ନାହିଁ, ସେଣ୍ଟିମିଟର ପଟୁ 0 ଓହ୍ଲେଇବା। ଏବେ ଯେହେତୁ ସେଣ୍ଟିମିଟର ପଟୁ ଆସିଲା, ଆମେ ମିଟର ଲେଖିଦେବା। 5 ପରେ ମିଟର ଲେଖିଦେବା। ଏବେ ସଂଖ୍ୟା ହେଲା 0 0, 7ରେ କେତେ ଥର ଯିବ? 0 ଥର ଯିବ। ତେଣୁକରି 7 0 0, 0ରୁ 0 ବିଯୋଗ କଲେ ହେବ 0। 0ର ଡାହାଣ ପଟେ ଥିବା ଅଙ୍କ 7କୁ ଆମେ ତଳକୁ ଓହ୍ଲେଇବା। ବର୍ତ୍ତମାନ ଆମେ ପାଇଲେ 7। 7 7ରେ 1 ଥର ଯାଇପାରିବ, 7 1 7। 7ରୁ 7 ବିଯୋଗ କଲେ ଆମେ ପାଇବା 0। ଭାଗଫଳ ଆମେ ପାଇଲେ 5 ମିଟର 01 ସେଣ୍ଟିମିଟର। ତେବେ ଉତ୍ତର ହେଲା 5 ମିଟର 01 ସେଣ୍ଟିମିଟର ବା 5 ମିଟର 1 ସେଣ୍ଟିମିଟର ମଧ୍ୟ ଆମେ କହିପାରିବା। ଏହାକୁ ଯଦି ଆମେ ଅନ୍ୟ ପ୍ରକାରେ କରୁଛୁ, ସେଣ୍ଟିମିଟରରେ ପ୍ରକାଶ କରୁଛୁ, 35 ମିଟର 7 ସେମି ସମାନ 3507 ସେମି। ବର୍ତ୍ତମାନ ଏହାକୁ ଯଦି ଭାଗ କରିବା, 35 7ରେ 5 ଥର ଯାଇପାରିବ, 5 ସତା 35। 35ରୁ 35 ବିଯୋଗ କଲେ ଆମେ ପାଇବା 0। ଏବେ 5ର ଡାହାଣ ପଟେ ଥିବା 0କୁ ଆମେ ତଳକୁ ଓହ୍ଲେଇଲେ ବର୍ତ୍ତମାନ ହେଇଗଲା ଏଇଟା 0 ହେଇଗଲା। 0 7ରେ 0 ଥର ଯିବ, 0 7ରେ 0 ଥର ଯିବ, ତେଣୁକରି ଏହାକୁ ଆମେ 0 ଥର ନେବା। 7 0 0, ବିଯୋଗ କଲେ ବିଯୋଗ ଫଳ 0ରୁ 0 ବିଯୋଗ କଲେ ହେବ 0। ବର୍ତ୍ତମାନ ଆମେ 7କୁ ତଳକୁ ଓହ୍ଲେଇବା। 7କୁ ତଳକୁ ଓହ୍ଲେଇଲେ ଏଇଠି ହେଲା ନୂତନ ପାଇଲେ ଆମେ ନୂତନ ସଂଖ୍ୟା ଏଠି ହେଲା 7। 7 1 7 ଯାଇପାରିବ। 7ରୁ 7 ବିଯୋଗ କରିବା। 7ରୁ 7 ବିଯୋଗ କଲେ ଆମେ ପାଇବା ବିଯୋଗ ଫଳ 0। ତେବେ ଆମ ପାଖରେ ଉତ୍ତର ହେଇଗଲା 501 ସେଣ୍ଟିମିଟର ବା 5 ମିଟର 1 ସେଣ୍ଟିମିଟର। ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକୁ ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ଯେପରି 1 କିଲୋମିଟର ସମାନ ହେଲା 1000 ମିଟର, 1 ମିଟର ସମାନ ହେଲା 100 ସେଣ୍ଟିମିଟର। ଏଠାରେ କିଲୋମିଟର ଏକକ ବଡ଼ ଏବଂ ମିଟର ଏକକ ତାଠାରୁ ସାନ। ମିଟର ଏକକ ଠାରୁ ସେଣ୍ଟିମିଟର ଏକକ ଆହୁରି କମ୍। ସେହିପରି ଦୈର୍ଘ୍ୟ ମାପର ଆହୁରି ବିଭିନ୍ନ ଏକକ ଅଛି, ସେଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। ତୁମେ ବ୍ୟବହାର କରୁଥିବା ସବୁଠାରୁ ଛୋଟ ପେନସିଲର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ପିଲାମାନେ ଏଟାକୁ ଦେଖିଲା ପରେ ନିଜେ ମାପିକି ଲେଖିବା। ଚିତ୍ର ଦେଖି କହ, ମହସିନା ବ୍ୟବହାର କରୁଥିବା ପେନସିଲର ଦୈର୍ଘ୍ୟ କେତେ? ମହସିନା ବ୍ୟବହାର କରୁଥିବା ପେନସିଲର ଦୈର୍ଘ୍ୟ ଏଠି 3 ଠାରୁ ଅଧିକ ଅଛି। ପେନସିଲର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର ଠାରୁ ଅଧିକ। ତାହେଲେ ପ୍ରତ୍ୟେକ ସେଣ୍ଟିମିଟରକୁ 10 ଭାଗରେ ଭାଗ କରାଯାଇଛି। ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟର 10 ଭାଗରୁ ଭାଗେ ବା ଏକ ଦଶାଂଶ। ସେଣ୍ଟିମିଟର 10 ଭାଗରୁ ଏକ ଭାଗକୁ 1 ମିଲିମିଟର ବା 1 ମିମି କୁହାଯାଏ। 1 ମିଲିମିଟର ସମାନ ହେଲା 1 ବିଭକ୍ତ 10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର। ତାହେଲେ ଏଠି ଆମେ ପେନସିଲକୁ ଧ୍ୟାନ ଦେବା। ପେନସିଲଟି 3 ସେଣ୍ଟିମିଟର ପରେ ଛୋଟ ଛୋଟ ଗାର 6ଟି ଗାର ପର୍ଯ୍ୟନ୍ତ ଯାଇଛି। ତାହେଲେ ମହସିନାର ପେନସିଲର ଦୈର୍ଘ୍ୟ ହେଇଯିବ 3 ସେଣ୍ଟିମିଟର 6 ମିଲିମିଟର। 10 ମିଲିମିଟର ସମାନ ହେଉଛି 1 ସେଣ୍ଟିମିଟର। 10 ମିଲିମିଟର ସମାନ ହେଲା 1 ସେଣ୍ଟିମିଟର। 5 ମିଲିମିଟର ସମାନ ହେଇଯିବ 5 ବିଭକ୍ତ 10 ସେଣ୍ଟିମିଟର। ଯେହେତୁ 10 ମିଲିମିଟର ହେଲେ ଯାଇ 1 ସେଣ୍ଟିମିଟର ସହିତ ସମାନ ହେବ, ତାହେଲେ 5 ମିଲିମିଟର ସମାନ ହେବ 5 ବିଭକ୍ତ 10 ସେଣ୍ଟିମିଟର। ତାକୁ ଯଦି ଦଶମିକରେ ପ୍ରକାଶ କରିବା, 0.5 ସେଣ୍ଟିମିଟର ହେବ। 3 ମିଲିମିଟର ସମାନ ହେଇଯିବ 3 ବିଭକ୍ତ 10 ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର ଏକକଟି ବଡ଼, ମିଲିମିଟର ଛୋଟ, ତାହେଲେ ଆମେ 3 ବିଭକ୍ତ 10 ଲେଖିବା। ତାକୁ ଦଶମିକରେ ପ୍ରକାଶ କଲେ ହେଇଯିବ 0.3 ସେଣ୍ଟିମିଟର। 12 ମିଲିମିଟର, 12 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 1 ସେଣ୍ଟିମିଟର ମୂଲ୍ୟ ସହିତ ତାକୁ ହରଣ କରିବା ବା ବିଭକ୍ତ ଲେଖିବା। 12 ବିଭକ୍ତ 10, 12 ବିଭକ୍ତ 10 ସେଣ୍ଟିମିଟର ସମାନ ହେଇଯିବ 1.2 ସେଣ୍ଟିମିଟର। ଦୈର୍ଘ୍ୟ ମାପର ସବୁଠାରୁ ଛୋଟ ଏକକ ହେଲା ମିଲିମିଟର, ତାଠୁ ଠିକ୍ ବଡ଼ ଏକକ ହେଲା ସେଣ୍ଟିମିଟର, ତାଠୁ ଠିକ୍ ବଡ଼ ଏକକ ହେଉଛି ଡେସିମିଟର, ତାପରେ ଆସିବ ମିଟର, ମିଟର ପରେ ଆସିବ ଡେକାମିଟର, ତାପରେ ଆସିବ ହେକ୍ଟୋମିଟର, ତାପରେ ଆସିବ କିଲୋମିଟର। ଏଇଟା ହେଲା ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ। ସବୁଠାରୁ ଛୋଟ ହେଉଛି ମିଲିମିଟର, ତାପରେ ହେଲା centimetre, decimetre, metre, decametre, hectometre, kilometre. ଏ ଜାଗାରେ 1 ସେଣ୍ଟିମିଟର ସମାନ ହେଉଛି ମିଲିମିଟରର 10 ଗୁଣ, ଡେସିମିଟର ସମାନ ହେଉଛି ସେଣ୍ଟିମିଟରର 10 ଗୁଣ, ମିଟର ସମାନ ହେଉଛି ଡେସିମିଟରର 10 ଗୁଣ, ଡେକାମିଟର ସମାନ ହେଉଛି ମିଟରର 10 ଗୁଣ, ହେକ୍ଟୋମିଟର ସମାନ ହେଉଛି ଡେକାମିଟରର 10 ଗୁଣ, କିଲୋମିଟର ସମାନ ହେଉଛି ହେକ୍ଟୋମିଟରର 10 ଗୁଣ। ଯଦି ଆମେ ମିଲିମିଟର, ସେଣ୍ଟିମିଟର, ଡେସିମିଟର ଏଇ ଏକକ ଗୁଡ଼ିକୁ ସଂକ୍ଷିପ୍ତରେ ଆମେ ଲେଖିବା, ତାହେଲେ ଆମେ ମିଲିମିଟରକୁ ମି ମି ଲେଖିପାରିବା। ମି ଲେଖିକି ବିନ୍ଦୁ ଦେବା ଏବଂ ମି ଲେଖିକି ବିନ୍ଦୁ ଦେବା। ଏହାର ଅର୍ଥ ହେଉଛି ମିଲିମିଟର। ସେଣ୍ଟିମିଟରକୁ ସେ ମି ଲେଖାଯାଏ। ଡେସିମିଟରକୁ ଡେସି ମି ଲେଖାଯାଏ। ଡେ ମି ଲେଖିଲେ ଏହାକୁ ସଂକ୍ଷିପ୍ତ ରୂପରେ ଜଣାପଡ଼ିବନି, ତେଣୁକରି ଡେସିମିଟର ଲେଖାଯାଏ। ଡେସିମି। ମିଟରକୁ ସଂକ୍ଷିପ୍ତରେ ମି ଲେଖାଯାଏ। ଡେକାମିଟରକୁ ସଂକ୍ଷିପ୍ତରେ ଡେକାମିଟର ଲେଖାଯାଏ। ହେକ୍ଟୋମିଟରକୁ ସଂକ୍ଷିପ୍ତରେ ହେ ମି ଲେଖାଯାଏ ଏବଂ କିଲୋମିଟରକୁ ସଂକ୍ଷିପ୍ତରେ କିମି ଲେଖାଯାଏ। ହେକ୍ଟୋମିଟର ସମାନ ହେଲା ହେ ମି ଏବଂ କିଲୋମିଟର ସମାନ ହେଉଛି କିମି। 1 କିଲୋମିଟର ସମାନ 10 ହେକ୍ଟୋମିଟର। 1 କିଲୋମିଟର ସମାନ ହେଲା 10 ହେକ୍ଟୋମିଟର। 1 କିଲୋମିଟର ସମାନ 100 ଡେକାମିଟର। 1 କିଲୋମିଟର ସମାନ 100 ଡେକାମିଟର। 1 କିଲୋମିଟର ସମାନ 1000 ମିଟର। 1 କିଲୋମିଟର ଯାହା, 1000 ମିଟର ତାହା। 1 କିଲୋମିଟର ସମାନ 10,000 ଡେସିମିଟର ବା 1 ଅୟୁତ ଡେସିମିଟର। 1 କିଲୋମିଟର ସମାନ 1 ଲକ୍ଷ ସେଣ୍ଟିମିଟର। 1 କିଲୋମିଟର ସମାନ 1 ଲକ୍ଷ ସେଣ୍ଟିମିଟର। 1 କିଲୋମିଟର ସମାନ 10 ଲକ୍ଷ ବା 1 ନିୟୁତ ମିଲିମିଟର। ଠିକ୍ ସେମିତି 1 ମିଟର, 1 ମିଟର ସମାନ ହେଉଛି 10 ଡେସିମିଟର। 1 ମିଟର ଯାହା, 10 ଡେସିମିଟର ତାହା। 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର ଓ 1 ମିଟର ସମାନ 1000 ମିଲିମିଟର। 1 ମିଟର ସମାନ ହେଲା 1000 ମିଲିମିଟର। ଆମେ ତଳ ଶୂନ୍ୟସ୍ଥାନ ଗୁଡ଼ିକୁ ଠିକ୍ ଉତ୍ତର ଲେଖି ପୂରଣ କରିବା। ତେବେ ଆମେ ଦେଖିବା, 1 ମିଟର ସମାନ ଡ୍ୟାସ୍ ହେକ୍ଟୋମିଟର। 1 ମିଟର ସମାନ ଡ୍ୟାସ୍ ହେକ୍ଟୋମିଟର। 100 ମିଟର ସମାନ ହେଉଛି 1 ହେକ୍ଟୋମିଟର। ତାହେଲେ 1 ମିଟର ସମାନ ହେଇଯିବ, ଯେହେତୁ ମିଟର ବଡ଼, ହେକ୍ଟୋମିଟର ଛୋଟ, ତାହେଲେ ଏ ଜାଗାରେ 1 ବିଭକ୍ତକ 100 ହେକ୍ଟୋମିଟର ହେଇଯିବ। ତାହେଲେ 1 ମିଟର ସମାନ ହେଇଯିବ 0.01 ହେକ୍ଟୋମିଟର। 100 ମିଟର ହେଲେ 1 ହେକ୍ଟୋମିଟର ସହିତ ସମାନ ହେଉଛି, ତେଣୁକରି ବଡ଼ ଛୋଟରୁ ବଡ଼କୁ ପ୍ରକାଶ କଲେ ଆମେ ହରଣ କରିବା। ଦେଖିବା, 1 କିଲୋମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 1 କିଲୋମିଟର ସମାନ ହେଲା 1 ଲକ୍ଷ ସେଣ୍ଟିମିଟର। ଗ ନମ୍ବର ଦେଖିବା, 1 ଡେକାମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 1 ଡେକାମିଟର ସମାନ ହେଉଛି 1000 ସେଣ୍ଟିମିଟର। 1 ଡେକାମିଟର ସମାନ 1000 ସେଣ୍ଟିମିଟର। 1 ହେକ୍ଟୋମିଟର ସମାନ ହେଉଛି 100 ମିଟର। 1 ହେକ୍ଟୋମିଟର ସମାନ ହେଉଛି 100 ମିଟର। 1 ନମ୍ବର ଦେଖିବା, 20 ମିଟର ସମାନ ଡ୍ୟାସ୍ ମିଲିମିଟର। 1 ମିଟର ସମାନ ହେଉଛି 1000 ମିଲିମିଟର। ତେଣୁକରି 20 ମିଟର ସମାନ ହେଉଛି 20 ଗୁଣନ 1000 ସମାନ 20,000 ମିଲିମିଟର ବା 2 ଅୟୁତ ମିଲିମିଟର। ତାହେଲେ 20 ମିଟର ସମାନ ହେଲା 2 ଅୟୁତ ମିଲିମିଟର। 6 ନମ୍ବର ଦେଖିବା, 24 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର। 1 ସେଣ୍ଟିମିଟର ସମାନ ହେଉଛି 10 ମିଲିମିଟର। ତେଣୁକରି 24 ସେଣ୍ଟିମିଟରକୁ ଆମେ ମିଲିମିଟର ପ୍ରକାଶ କଲେ ଗୁଣନ କରିବା। 24 ଗୁଣନ 10 ସମାନ ହେଲା 240 ମିଲିମିଟର। ତାହେଲେ 24 ସେଣ୍ଟିମିଟର ସମାନ ହେଲା 240 ମିଲିମିଟର। ଆମେ ବଡ଼ରୁ ଛୋଟକୁ ପ୍ରକାଶ କଲେ ଆମେ ଗୁଣନ କରିବା, ସେଣ୍ଟିମିଟର ବଡ଼, ମିଲିମିଟର ସାନ। ଅଭ୍ୟାସ ଦେଖିବା। ଅଭ୍ୟାସର 1 ନମ୍ବର, ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରିବା ସୁବିଧାଜନକ ହେବ? ସୁନ୍ଦରଗଡ଼ ଠାରୁ କଟକର ଦୂରତା, ଏହା କିଲୋମିଟର ଏକକରେ ପ୍ରକାଶ କଲେ ସୁବିଧା ହେବ। ବଂଶଧାରା ନଦୀର ଦୈର୍ଘ୍ୟ, ବଂଶଧାରା ନଦୀର ଦୈର୍ଘ୍ୟ ଆମେ କିଲୋମିଟର ଏକକରେ ପ୍ରକାଶ କଲେ ସୁବିଧାଜନକ ଅଟେ। ତୁମ ଗଣିତ ଧାରା ବହିର ଦୈର୍ଘ୍ୟ, ଗଣିତ ଧାରା ବହିର ଦୈର୍ଘ୍ୟ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କଲେ ସୁବିଧାଜନକ ହେବ। ଏହାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟ, ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟକୁ ଆମେ ମିଟର ଏକକରେ ପ୍ରକାଶ କଲେ ସୁବିଧାଜନକ ଅଟେ। ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟ, ଦିଆସିଲି ଖୋଳର ଦୈର୍ଘ୍ୟକୁ ଆମେ ମିଲିମିଟର ଏକକରେ ପ୍ରକାଶ କଲେ ସୁବିଧାଜନକ ହେବ। ସେଣ୍ଟିମିଟର ମଧ୍ୟ ପ୍ରକାଶ କରାଯାଇପାରେ। 2 ନମ୍ବର ଦେଖିବା, ତଳ କୋଠରୀରେ ଥିବା ତଥ୍ୟକୁ ବ୍ୟବହାର କରି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ ହେଲା 30 ମିଟର 50 ସେମି।
ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା 2 ମିଟର 15 ସେମି। ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା 1 ମିଟର 20 ସେମି। କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? କ ନମ୍ବର ଦେଖିବା, କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? ଗୋଟିଏ କୋଟ୍ ପାଇଁ ଆବଶ୍ୟକ କପଡ଼ା ହେଉଛି 2 ମିଟର 15 ସେମି। 8ଟି କୋଟ୍ ପାଇଁ ଆମେ ଗୁଣନ 8 କରିବା। ତାହେଲେ 2 ମିଟର 15 ସେମି ଗୁଣନ 8, 8 ଗୁଣନ 5 କଲେ 8 ପଞ୍ଚା 40। ଶୂନକୁ ଆମେ ତଳେ ଲେଖିବା ଏବଂ 4କୁ ତା ପର ଘରକୁ ହାସିଲ ରୂପରେ ନେବା। 4 ପର ଘରକୁ ହାସିଲ ଘର ରୂପରେ ଯିବ। ଏବେ 8 ଗୁଣନ 1 କରିବା, ଯାହା ହେବ ସେଥିରେ ଆମେ 4କୁ ଯୋଗ କରିବା। 8 କେ 8, 8ରେ 4 ଯୋଗ କଲେ 12 ହେଲା। 12ର 2କୁ ଆମେ ତଳେ ଲେଖିବା ଏବଂ 1କୁ ହାସିଲ ନେଇକି ତା ପର ଘରକୁ ଯିବ ସେ, ତାକୁ ଆମେ 8 ଓ 2 ଦ୍ୱାରା ଗୁଣନ କରି ତାକୁ ଯୋଗ କରିବା। 8 ଦୁଣେ ହେଲା 16, 16ରେ 1 ମିଶିଲେ ହେଲା 17। ତାହେଲେ ୟାର ଉତ୍ତର ହେଇଗଲା 17 ମିଟର 20 ସେଣ୍ଟିମିଟର। କପଡ଼ାର ଦୈର୍ଘ୍ୟ ଅଛି 30 ମିଟର 50 ସେଣ୍ଟିମିଟର। ସେଥିରୁ ଆମେ 8ଟି କୋଟ୍ର ଦୈର୍ଘ୍ୟ 17 ମିଟର 20 ସେଣ୍ଟିମିଟରକୁ ବିଯୋଗ କରିବା। ଏଠୁ ଯଦି ବିଯୋଗ କରିବା, ତାହେଲେ ଆମେ ଠିକ୍ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା। ତାପରେ ଆମେ 50ର ଯେଉଁ ଉପରେ ଅଛି 0ରୁ 0 ବିଯୋଗ କଲେ, 0ରୁ 0 ବିଯୋଗ କଲେ 0 ହେବ। 0ରୁ 0 ଆମେ ବିଯୋଗ କରିବା। 0ରୁ 0 ବିଯୋଗ କଲେ 0 ହେବ। ବର୍ତ୍ତମାନ 5ରୁ 2 ବିଯୋଗ କରିବା। 5ରୁ 2 ବିଯୋଗ କଲେ 3 ହେବ। ମିଟର ତଳକୁ ଆମେ ମିଟର ଲେଖିବା। ତାପରେ ଆମେ 0ରୁ 7 ବିଯୋଗ କରିବା। 0ରୁ 7 ବିଯୋଗ ହେଇପାରିବନି, 3 1 ଧାର ଦେବ, ତାହେଲେ 0 ଜାଗାରେ 10 ହେଇଯିବ। 10ରୁ 7 ବିଯୋଗ କଲେ 3। ବର୍ତ୍ତମାନ 3 ଜାଗାରେ 2 ଅଛି, 2ରୁ 1 ବିଯୋଗ କଲେ 1। ତେବେ କପଡ଼ା ବଳିବ 13 ମିଟର 30 ସେଣ୍ଟିମିଟର। ପୁରା କପଡ଼ାରୁ 13 ମିଟର 30 ସେଣ୍ଟିମିଟର କପଡ଼ା ବଳିବ। ତାହେଲେ ଏଥିରେ କପଡ଼ା ବଳିଲା 8ଟି କୋଟ୍ ତିଆରି କଲା ପରେ 13 ମିଟର 30 ସେଣ୍ଟିମିଟର। 5ଟି କୋଟ୍ ଓ 5ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ହେବ? 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ହେବ, ତାକୁ ଆମେ ଦେଖିବା। ଏକଟି କୋଟ୍ ପାଇଁ 2 ମିଟର 15 ସେମି କପଡ଼ା ଦରକାର। ତେବେ 5ଟି କୋଟ୍ ପାଇଁ କେତେ କପଡ଼ା ଦରକାର ହେବ? 2 ମିଟର 15 ସେମି ଗୁଣନ 5। ତାହେଲେ 2 ମିଟର 15 ସେମି ଗୁଣନ 5 କଲେ, ଆମେ ଗୁଣନ କରିବା, ତାହେଲେ ଏଇଟା ହେଇଯିବ 5 ଦୁଣେ 10, 15 ପଞ୍ଚା 75, 10 ମିଟର 75 ସେଣ୍ଟିମିଟର। 5ଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ହେଲା 10 ମିଟର 75 ସେଣ୍ଟିମିଟର। ଏକଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଲା 1 ମିଟର 20 ସେଣ୍ଟିମିଟର। 4ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଇଯିବ 1 ମିଟର 20 ସେଣ୍ଟିମିଟର ଗୁଣନ 4। ତାହେଲେ ୟାର ଉତ୍ତର ହେବ 4 ମିଟର 80 ସେଣ୍ଟିମିଟର। 4 metre 80 centimetre. 4ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଲା 4 ମିଟର 80 ସେଣ୍ଟିମିଟର। ବର୍ତ୍ତମାନ ଆମେ 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ପାଇଁ ଯେଉଁ କପଡ଼ା ଅଛି, ତାକୁ ଆମେ ଯୋଗ କରିବା। ତାହେଲେ 5ଟି କୋଟ୍ ପାଇଁ କପଡ଼ା ହେଲା 10 ମିଟର 75 ସେମି। 4ଟି ପ୍ୟାଣ୍ଟ ପାଇଁ କପଡ଼ା ହେଲା 4 ମିଟର 80 ସେମି। ଆବଶ୍ୟକ ମୋଟ କପଡ଼ା ହେଇଯିବ, ଉଭୟକୁ ଆମେ ଯୋଗ କରିବା, 10 ମିଟର 75 ସେମି ଓ 4 ମିଟର 80 ସେମିକୁ ଏହାକୁ ଯୋଗ କରିବା। ସେଣ୍ଟିମିଟର ତଳକୁ ଆମେ ସେଣ୍ଟିମିଟର ଲେଖିବା ଏବଂ ବର୍ତ୍ତମାନ ସେଣ୍ଟିମିଟର ପଟେ ଥିବା 0 ଓ 5କୁ ଆମେ ଯୋଗ କରିବା। 0 ଓ 5କୁ ଯୋଗ କଲେ ହେବ 5। 7 ଓ 8 ମିଶିଲା 15। 5 ହାସିଲ ହେଇକି ମିଟର ଆଡ଼କୁ ଯିବ। ମିଟର ଘରେ ଥିବା 0 ଆଉ 4କୁ ମିଶାଇଲେ 4, ହାସିଲ 1 ମିଶିଲେ ହେଇଯିବ 5। 1 ତଳକୁ କିଛି ନାହିଁ, ଆମେ ଲେଖିବା 1। ତେଲେ ଆବଶ୍ୟକ ମୋଟ କପଡ଼ା ହେଇଯିବ 15 ମିଟର 55 ସେଣ୍ଟିମିଟର। 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଲା 15 ମିଟର 55 ସେଣ୍ଟିମିଟର। ଏଥିରେ ଆବଶ୍ୟକ କପଡ଼ା ହେଲା 15 ମିଟର 55 ସେଣ୍ଟିମିଟର। ତାପରେ ଆମେ ଦେଖିବା, ପୁରା କପଡ଼ାରୁ ସାର୍ଟଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଗଲା ପରେ ଆଉ କେତେ କପଡ଼ା ବଳିବ? ପୁରା କପଡ଼ାରୁ ସାର୍ଟଟି ପ୍ୟାଣ୍ଟ ପାଇଁ କପଡ଼ା ନେଇଗଲା ପରେ ଆଉ କେତେ କପଡ଼ା ବଳିବ? ସାର୍ଟଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ସମାନ ହେଇଯିବ, ଏକଟି ପ୍ୟାଣ୍ଟ ପାଇଁ କପଡ଼ା 1 ମିଟର 20 ସେମି, ସାର୍ଟଟି ପାଇଁ ଗୁଣନ 7 କରିବା। ବର୍ତ୍ତମାନ 7 ଗୁଣନ 0 କଲେ 7 ଗୁଣନ 0 କଲେ 0 ହେଇଯିବ। ଆମେ 0କୁ ତଳକୁ ଲେଖିବା। ଏବେ ଆମେ 7 ଗୁଣନ 2 କରିବା। 7 ଗୁଣନ 2 କଲେ ହେବ 14। 4କୁ ଆମେ ତଳେ ଲେଖିବା ଏବଂ 1କୁ ହାସିଲ ରୂପରେ ପରବର୍ତ୍ତୀ ସ୍ଥାନକୁ ନେବା, ମିଟର ଘରକୁ ଯିବ। ବର୍ତ୍ତମାନ 7 ଗୁଣନ 1 କରିକି ହାସିଲ 1କୁ ସେଥିରେ ଯୋଗ କରିବା। ତାହେଲେ 7 1 7, ସେଇଥିରେ 1 ମିଶିଗଲା, ହେଇଗଲା 8। ତାହେଲେ ଆମେ ମିଟର ସ୍ଥାନରେ 8 ଲେଖିବା। ଏବେ ଉତ୍ତର ହେଇଗଲା 8 ମିଟର 40 ସେମି। ତାହେଲେ ପୁରା କପଡ଼ାର ଦୈର୍ଘ୍ୟ ଅଛି 30 ମିଟର 50 ସେମି। ସେଥିରୁ ସାର୍ଟଟି ପ୍ୟାଣ୍ଟର କପଡ଼ା ହେଲା 8 ମିଟର 40 ସେମି। ୟାକୁ ଯେତେବେଳେ ବିଯୋଗ କରିବା, ବଳକା କପଡ଼ା ରହିବ, କପଡ଼ା ବଳିବ। ତେଣୁକରି ଆମେ ବିଯୋଗ କାର୍ଯ୍ୟ କରିବା। ବର୍ତ୍ତମାନ ବଳକା କପଡ଼ା ସମାନ ବା କପଡ଼ା ବଳିବ ସମାନ ସେଣ୍ଟିମିଟର ତଳକୁ ଆମେ ସେଣ୍ଟିମିଟର ଲେଖିଦେବା। ଏବେ ସେଣ୍ଟିମିଟର ପଟେ ଥିବା ଏକକ ସ୍ଥାନ 0ରୁ 0 ବିଯୋଗ କରିବା। 0ରୁ 0 ବିଯୋଗ କଲେ ହେବ 0। 5ରୁ 4 ବିଯୋଗ କଲେ ହେଇଯିବ 1। 5ରୁ 4 ଆମେ ବିଯୋଗ କରିବା 1। ମିଟର ତଳକୁ ମିଟର ଲେଖିବା ଏବଂ ବର୍ତ୍ତମାନ ମିଟର ପଟେ ଥିବା 0ରୁ 8 ବିଯୋଗ କରିବା। 0ରୁ 8 ବିଯୋଗ ହେବନି। 3ରୁ 0କୁ 1 ଧାର ଦେଲେ ଏଠି ହେଇଯିବ 10। 10ରୁ 8 ବିଯୋଗ କଲେ 2। ବର୍ତ୍ତମାନ 3 ପାଖରେ ଅଛି 2। 2ରୁ କିଛି ବିଯୋଗ ନ କଲେ ହେଇଯିବ 2। ତାହେଲେ କପଡ଼ା ବଳିବ, ବଳକା କପଡ଼ା ବଳିବ ସମାନ ହେଇଯିବ 22 ମିଟର 10 ସେଣ୍ଟିମିଟର। ତେବେ ପୁରା କପଡ଼ାରୁ କପଡ଼ା ବଳିବ 22 ମିଟର 10 ସେଣ୍ଟିମିଟର। ତାପରେ ଆମେ ଦେଖିବା 1 ନମ୍ବର। ପୁରା କପଡ଼ାରୁ 5 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ ପ୍ରତ୍ୟେକ କେତେ କପଡ଼ା ପାଇବେ? ସେହି କପଡ଼ାରେ ଜଣେ ପିଲା ଦୁଇଟି ପ୍ୟାଣ୍ଟ ଓ ଗୋଟିଏ ସାର୍ଟ ତିଆରି କଲେ ଆଉ କେତେ କପଡ଼ା ବଳିବ? ପୁରା କପଡ଼ାରୁ 5 ଜଣ ସମାନ ଭାବରେ ବାଣ୍ଟି ନେଲେ, ପୁରା କପଡ଼ା ଥିଲା 30 ମିଟର 50 ସେମି, ତାକୁ 5 ଦ୍ୱାରା ଭାଗ କଲେ, 30କୁ 5 ଦ୍ୱାରା ଭାଗ କଲେ 500 ହେବ, 6 ଯିବ, 6 ପଞ୍ଚା 30। 30ରୁ 30 ବିଯୋଗ କଲେ ଆମେ ପାଇବା 0। ତାପର ସଂଖ୍ୟା ଓହ୍ଲେଇବା 5। ଏଇଟା 5 ସେଣ୍ଟିମିଟର ପଳେଇ ସେଣ୍ଟିମିଟର ସାଇଡ଼ରେ ପଳେଇ ଆସିଲା, ତେଣୁକରି 6 ପରେ ଆମେ ମିଟର ଲେଖିଦେବା। ବର୍ତ୍ତମାନ ଆମ ପାଖରେ ଅଛି 5। 5 1 5 ଯାଇପାରିବ। 5ରୁ 5 ବିଯୋଗ କଲେ ଆମେ ପାଇବା 0। ବିଯୋଗ ଫଳ ହେଲା 0। 5ର ଡାହାଣ ପଟେ ଥିବା 0କୁ ଆମେ ତଳକୁ ଓହ୍ଲେଇବା। ଏଠି ନୂତନ ସଂଖ୍ୟା ଏଠି ହେଇଗଲା 0। 0 5ରେ 0 ଥର ଯିବ, ତେଣୁକରି ଭାଗଫଳରେ 0 ଲେଖିବା। ବର୍ତ୍ତମାନ 0 ପଞ୍ଚା 0, ବିଯୋଗ କଲେ ହେଇଯିବ 0। ତେବେ ଭାଗଶେଷ ହେଲା 0। ଭାଗଫଳ ଆମେ ପାଇଲେ 6 ମିଟର 10 ସେଣ୍ଟିମିଟର। ତାହେଲେ ପ୍ରତି ଜଣ ଭାଗରେ ପଡ଼ିଲା 6 ମିଟର 10 ସେଣ୍ଟିମିଟର। ଗୋଟିଏ କୋଟ୍ ପାଇଁ ଆବଶ୍ୟକ 2 ମିଟର 15 ସେମି। ତାହେଲେ ଦୁଇଟି କୋଟ୍ ପାଇଁ କେତେ କପଡ଼ା ଆବଶ୍ୟକ? 2 ମିଟର 15 ସେମି ଗୁଣନ 2। ଏହାକୁ ଯଦି ଗୁଣନ 2 କରିବା, ତାହେଲେ 4 ମିଟର 30 ସେଣ୍ଟିମିଟର ହେବ। ତାହେଲେ ଦୁଇଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ହେଲା 4 ମିଟର 30 ସେମି। ଏକଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା, ଏକଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଲା 1 ମିଟର 20 ସେମି। ତାହେଲେ ଆବଶ୍ୟକ ମୋଟ କପଡ଼ା କେତେ ଏଇ ଦୁଇଟା ତିଆରି କରିବା ପାଇଁ, ଦୁଇଟି କୋଟ୍ ଓ ଏକଟି ପ୍ୟାଣ୍ଟ? ତାହେଲେ ଆମେ ଯୋଗ କରିବା। ତାହେଲେ 4 ମିଟର 30 ସେମି ଓ 1 ମିଟର 20 ସେମିକୁ ଯୋଗ କରିବା। ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା। ସେଣ୍ଟିମିଟର ପଟେ ଥିବା 0 0କୁ ଯୋଗ କଲେ 0। 3ରେ 2 ମିଶାଇଲେ ହେବ 5। ମିଟର ତଳକୁ ଆମେ ମିଟର ଲେଖିବା ଏବଂ 4ରେ 1 ମିଶାଇଲେ ହେବ 5। ତାହେଲେ ଏଥିପାଇଁ ହେଇବ 5 ମିଟର 50 ସେମି କପଡ଼ା ଦରକାର। ପ୍ରଶ୍ନ କହିଛି କେତେ ବଳିବ। ଜଣଙ୍କର କପଡ଼ା ହେଉଛି 6 ମିଟର 10 ସେମି। ସେ ଦୁଇଟି କୋଟ୍ ଗୋଟେ ପ୍ୟାଣ୍ଟ ତିଆରି ପାଇଁ ଆବଶ୍ୟକ କପଡ଼ା ହେଲା 5 ମିଟର 50 ସେଣ୍ଟିମିଟର। ତାହେଲେ ତା ପାଖରେ କପଡ଼ା ବଳିବ କେତେ କପଡ଼ା ବଳିଲା, ତାହା ଜାଣିବା ପାଇଁ ଆମକୁ ବିଯୋଗ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଏଠି ଆମେ ବିଯୋଗ କାର୍ଯ୍ୟ କରିବା। ତାହେଲେ ଏଠାରେ କପଡ଼ା ବଳିବ ସମାନ ଆମେ ବିଯୋଗ କାର୍ଯ୍ୟ କରିବା, 6 ମିଟର 10 ସେମିରୁ 5 ମିଟର 50 ସେମି। ସେଣ୍ଟିମିଟର ତଳକୁ ଆମେ ସେଣ୍ଟିମିଟର ଲେଖିଦେଲେ। ସେଣ୍ଟିମିଟର ପଟେ ଥିବା 0ରୁ 0 ବିଯୋଗ କଲେ ହେବ 0। ବର୍ତ୍ତମାନ 1ରୁ 5 ବିଯୋଗ କରିବା। 1ରୁ 5 ବିଯୋଗ ହେଇପାରିବନି, ତେଣୁକରି 6ରୁ 1 10 ଧାର ଆଣିଲେ 11 ହେଲା। 11ରୁ 5 ବିଯୋଗ କଲେ 6 ହେଲା। ବର୍ତ୍ତମାନ ଉପରେ ଯେଉଁ 6 ଅଛି, ସେ ଜାଗାରେ 5 ଅଛି। ବର୍ତ୍ତମାନ 5ରୁ 5 ବିଯୋଗ କଲେ ହେଇଯିବ 0। ତେବେ କପଡ଼ା ବଳିବ 0 ମିଟର 60 ସେଣ୍ଟିମିଟର ବା କେବଳ 60 ସେଣ୍ଟିମିଟର ହିଁ କପଡ଼ା ବଳିବ। ତେବେ ଆଉ 60 ସେଣ୍ଟିମିଟର କପଡ଼ା ବଳିବ। ତାହେଲେ ପ୍ରତ୍ୟେକ କେତେ କପଡ଼ା ପାଇଲେ? ପ୍ରତ୍ୟେକ ପାଇଲେ 6 ମିଟର 10 ସେଣ୍ଟିମିଟର ଓ ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି କଲା ପରେ କପଡ଼ା ଏଠି ବଳିଲା 60 ସେଣ୍ଟିମିଟର। ଆମେ ଏହିପରି ଭାବରେ ଏହାର ସମାଧାନ କରିପାରିବା। ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଥିଲା। ପର ନମ୍ବର ଦେଖିବା, 3 ନମ୍ବର, ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକର ନାମ ଲେଖ। ତୁମେ ଲେଖିଥିବା ଏକକ ଗୁଡ଼ିକ ମଧ୍ୟରୁ କେଉଁଟି ବଡ଼ ଏକକ ଓ କେଉଁଟି ସାନ ଲେଖ। ଦୈର୍ଘ୍ୟ ମାପର ଏକକ ଗୁଡ଼ିକ ମଧ୍ୟରେ ହେଲେ ମିଲିମିଟର ସବୁଠାରୁ ଛୋଟ, ତାପରେ ହେଲା ସେଣ୍ଟିମିଟର, ତାପରେ ଡେସିମିଟର, ତାପରେ ମିଟର, ତାପରେ ହେଉଛି ଡେକାମିଟର, ତାପରେ ହେଉଛି ହେକ୍ଟୋମିଟର, ତାପରେ ହେଉଛି କିଲୋମିଟର। ଏଗୁଡ଼ାକ ଆମେ ବ୍ୟବହାର କରୁଛୁ, କିନ୍ତୁ ଏମାନଙ୍କଠାରୁ ଛୋଟ ଓ ଏମାନଙ୍କଠାରୁ ବଡ଼ ଏକକ ଗୁଡ଼ିକ ଅନ୍ୟ ଗୁଡ଼ାକ ମଧ୍ୟ ଅଛନ୍ତି, କିନ୍ତୁ ସାଧାରଣତଃ ଆମେ ଏଗୁଡ଼ିକ ହିଁ ବ୍ୟବହାର କରିଥାଉ। ଆମେ ବ୍ୟବହାର କରୁଥିବା ଏଇ ଏକକ ଗୁଡ଼ିକ ମଧ୍ୟରେ ସବୁଠାରୁ ଛୋଟ ଏକକ ହେଲା ମିଲିମିଟର ଓ ସବୁଠାରୁ ବଡ଼ ଏକକ ହେଉଛି କିଲୋମିଟର। ସବୁଠାରୁ ଛୋଟ ଏକକ ହେଲା ମିଲିମିଟର, ସାନ ଏକକ ମିଲିମିଟର ଏବଂ ବଡ଼ ଏକକ ହେଉଛି କିଲୋମିଟର। ଏହାଛଡ଼ା ଅନ୍ୟ ଏକକ ଗୁଡ଼ିକ ମଧ୍ୟ ଅଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହାର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଯଦି ଏହି ଭିଡ଼ିଓଟି ଅନ୍ୟ କାହା ପାଇଁ ଆବଶ୍ୟକ ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।